ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମେଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍, ବହୁତ ସାରା ଖବର ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ସ୍ପେଶାଲି ସରକାରୀ କର୍ମଚାରୀମାନେ କ'ଣ ସାହାଯ୍ୟ କରିଛନ୍ତି, କେଉଁଭଳି ଭାବରେ ଅର୍ଥ ସରକାରକୁ ଦେଇଛନ୍ତି, ନିଜ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ, ତାହା ଆମେ ଏ ଭିଡ଼ିଓରେ ଜାଣିବା ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତାପରେ ଆମେ ମୁଖ୍ୟ ଖବରକୁ ଯିବା। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ଦ୍ୱାରା ଲେଟର ନମ୍ବର 7022 5/8/2021ରେ ଲେଟରଟି ହୋଇଛି। All district education officer, all district project କୋଅର୍ଡିନେଟର୍ସକୁ ହୋଇଛି। ଏବଂ ଏଠାରେ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଏଇ ଚିଠିରେ କ'ଣ ରହିଛି ଦେଖନ୍ତୁ। ଚିଠିଟି ରହିଛି ଇନ୍ସପାୟାର ଆୱାର୍ଡ଼ସ୍ ମୟଙ୍କ ପ୍ରୋଗ୍ରାମ 2021-22 ପାଇଁ ରହିଛି ଯେ ଏଭ୍ରି ଇୟର୍ରେ 10ରୁ students age group 10 to 15 years, ତ 10ରୁ 15 ବର୍ଷର ପିଲାମାନେ, 6 କ୍ଲାସ୍ 6ରୁ 10 ଭିତରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ନିଜର ଇନୋଭେଟିଭ୍ ଆଇଡ଼ିଆ ଦିଅନ୍ତି ମୟଙ୍କରେ, ଯାହା ପାଇଁ ତାଙ୍କୁ ପୁରସ୍କାର ମଧ୍ୟ ମିଳିଥାଏ। ତ ବର୍ତ୍ତମାନ ଲେଟରଟି ଏହା ହୋଇଛି ଯେ ଆପଣମାନେ ନିଶ୍ଚିତ ଭାବରେ ଇନ୍ସପାୟାର ଆୱାର୍ଡ଼ ସ୍କିମ୍କୁ ଦୁଇ ତିନୋଟି ବେଷ୍ଟ ଆଇଡ଼ିଆ ଯାହା ଆପଣଙ୍କ ପାଖରେ ଅଛି, ଆପଣ ତାହାକୁ କେଉଁଠି ଅପଲୋଡ଼ କରିବେ ନା the inspireawards.dst.gov.inରେ ଆପଣ ଏହାକୁ ଆପଣଙ୍କର ଆଇଡ଼ିଆଜ୍ ଗୁଡ଼ିକୁ ଅପଲୋଡ଼ କରିବେ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଖବରକୁ। ଦେଖନ୍ତୁ, ନେକ୍ସଟ ଖବରଟି ଆପଣଙ୍କର ରହିଛି ଟ୍ରାନ୍ସଫର ପାଇଁ। ଟ୍ରାନ୍ସଫର ଯେଉଁ ଆପ୍ଲାଏ କରିଛନ୍ତି ଆପଣମାନେ, ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ଏବଂ ଡକୁମେଣ୍ଟସ୍ ଗୁଡ଼ିକ ଦେଖିଦିଅନ୍ତୁ। ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ସ ଭେରିଫାଏ ହେବ ଏବଂ ତା ସହିତ ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁକିଛି ଦେଖିଦିଅନ୍ତୁ। ମ୍ୟୁଚୁଆଲ୍ ଟ୍ରାନ୍ସଫରରେ ମ୍ୟୁଚୁଆଲ୍ କାହା ସହିତ ହେବେ, ତାଙ୍କ ନାଁ, ତାଙ୍କ ଠିକଣା, ସେଟା ମଧ୍ୟ ଭେରିଫିକେସନ୍ ହେବ। ଟର୍ମିନାଲ ଡିଜିଜ୍ରେ ଡିଜିଜ୍ ରିଲେଟେଡ଼୍ ଡକୁମେଣ୍ଟ ମଧ୍ୟ ଆବଶ୍ୟକ। ତ ସବୁକିଛି ଡକୁମେଣ୍ଟ ଆପଣ ଦେଖିପାରୁଥାନ୍ତି, ଦେଖୁଛନ୍ତି ଭିଡ଼ିଓରେ। ଦେଖନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ମଧ୍ୟ ଡକୁମେଣ୍ଟ ଦେଖନ୍ତୁ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପାଇଁ ଡକୁମେଣ୍ଟ ଗୁଡ଼ିକ କ'ଣ ରହିଛି, ସେଗୁଡ଼ିକ ମଧ୍ୟ ଦେଖନ୍ତୁ। ସେକେଣ୍ଡାରୀ ଟିଚର୍ସ ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ, ତାହା ଦେଖି ନିଅନ୍ତୁ। ଏଗୁଡ଼ିକ ସାଇତି ରଖିଥାନ୍ତୁ। ଆପଣଙ୍କର ଟ୍ରାନ୍ସଫର ଯେତେବେଳେ ଆପଣଙ୍କ ନିଜ ନିଜ ରେସ୍ପେକ୍ଟିଭ ବ୍ଲକରେ ଭେରିଫିକେସନ୍ ହେବ, ତ ଆପଣ ଏଇ ଡକୁମେଣ୍ଟ ଗୁଡ଼ିକ ନେବେ। ତ ଚାଲନ୍ତୁ ଯିବା ଏବେ ମୁଖ୍ୟ ଖବରକୁ। ମୁଖ୍ୟ ଖବରଟି ଆପଣଙ୍କର ଦେଖନ୍ତୁ, କ'ଣ ଦେଇଛନ୍ତି ଗଭର୍ଣ୍ଣମେଣ୍ଟର, କ'ଣ ରହିଛି ମହଙ୍ଗା ଭତ୍ତାର ଅକୁହା କଥା ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, freezing dearness allowance, dearness relief helped government save Rs 34,402 crore। ତ 34,402 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ହେଲ୍ପ ପାଇଛନ୍ତି। କେଉଁଭଳି ଭାବରେ ହେଲ୍ପ ପାଇଛନ୍ତି? ନିର୍ମଳା ସୀତାରମଣ ଯେଉଁ ଫାଇନାନ୍ସ ମିନିଷ୍ଟର ଆମର ଅଛନ୍ତି, ସେ କହିଛନ୍ତି ଏକ ପ୍ରେସ୍ ବିଜ୍ଞପ୍ତିରେ ଯେ the Union Cabinet had recently approved a hike in the DA DR rate from 17% to 28% with effect from July 1, 2021. ତ ଦେଖନ୍ତୁ, କହିଛନ୍ତି ଯେ ଜାନୁଆରୀ 1, 2020, ଜୁଲାଇ 1, 2020, ଜାନୁଆରୀ 1, 2021, ତିନିଟି ଡିଏକୁ ଯେଉଁ ଫ୍ରିଜ୍ କରି ଦିଆଗଲା, ଅର୍ଥାତ୍ ବନ୍ଦ କରି ଦିଆଗଲା, ସେଥିପାଇଁ on account of freezing of three installments of DA and DR, the central government employees and pensioners due from 1/1/2020, 1/7/2020, 1/1/2021, a number of 34,402 କୋଟି ଟଙ୍କା ଏପ୍ରୋକ୍ସିମେଟଲି ସେଭ୍ କରିଦିଆଯାଇଛି। ଅର୍ଥାତ୍ ଗଭର୍ଣ୍ଣମେଣ୍ଟର କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା ଯେଉଁ ନେଇନାହାନ୍ତି, ଇନଫ୍ଲେସନରେ ଯେଉଁ ଜଡ଼ିତ ରହି ମଧ୍ୟ ସେମାନେ ଏଥିରେ କୌଣସି ଭାବରେ ଷ୍ଟ୍ରାଇକ୍ ପାଖରୁ ଆରମ୍ଭ କରି କୌଣସି କିଛି କରିନଥିଲେ, ତ ଯାହାଫଳରେ 34,402 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ପାଇଛନ୍ତି। ଏବଂ ଏଇଟା ନିଶ୍ଚିତ ଭାବରେ ସରକାରୀ କର୍ମଚାରୀଙ୍କ ହିଁ ଅର୍ଥ ହିଁ ପରୋକ୍ଷରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ପ୍ରତ୍ୟକ୍ଷ ଭାବରେ ମଧ୍ୟ ସେ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଚାଲନ୍ତୁ ଯିବା ଏବେ ଓଡ଼ିଶା ଖବର ଦେଖିବା। ତ ଓଡ଼ିଶାରେ କ'ଣ କେତେ ଟଙ୍କା ସେଭ୍ ହେଇଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କେତେ ଟଙ୍କା ଆମର କର୍ମଚାରୀମାନେ ଦେଇଛନ୍ତି। ଦେଖନ୍ତୁ, ବକେୟା ଓ ମହଙ୍ଗା ଭତ୍ତା ପ୍ରଦାନ ଦାବି ବର୍ତ୍ତମାନ ଉପସ୍ଥାପନା କରାଯାଇଛି। କାହିଁକିନା କେନ୍ଦ୍ର ସରକାର ଦେଇଦେଇଛନ୍ତି। ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଅଧ୍ୟକ୍ଷ ଶୁଭେନ୍ଦୁ ରାଉତରାୟ ଏବଂ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ନରୋତ୍ତମ ପାର୍ଥସାରଥୀଙ୍କ ମିଳିତ ବିବୃତ୍ତିରେ ଜଣାଇଛନ୍ତି କି କେନ୍ଦ୍ର ଏବଂ ରାଜ୍ୟ ସରକାର ଦୀର୍ଘ 18 ମାସ ଧରି କର୍ମଚାରୀଙ୍କୁ ମହଙ୍ଗା ଭତ୍ତାରୁ ବଞ୍ଚିତ କରିଛନ୍ତି। ବିଡ଼ମ୍ବନାର ବିଷୟ, ଯେତେବେଳେ ଡାଲିଠାରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ୁଛି, ସେତେବେଳେ ସରକାର ଆର୍ଥିକ ପ୍ରୋତ୍ସାହନ ଦେବା ପରିବର୍ତ୍ତେ ମହଙ୍ଗା ଭତ୍ତା କାଟି ରଖିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ମହଙ୍ଗା ଭତ୍ତା କାଟି ଯେଉଁ ରଖୁଛନ୍ତି, ନିୟମ ଅନୁସାରେ ଯଦି ମହଙ୍ଗା ଭତ୍ତା ଦିଆଯାଇଥାନ୍ତା, ତାହେଲେ କେବଳ କେନ୍ଦ୍ର ସରକାରଙ୍କ କର୍ମଚାରୀ ମାନଙ୍କଠାରୁ 34,000 ପାଖାପାଖି, 34,000 କୋଟି ପାଖାପାଖି ଟଙ୍କା କେନ୍ଦ୍ର ସରକାର ପାଇଛନ୍ତି ଏବଂ ଓଡ଼ିଶା ସରକାର ପାଇଛନ୍ତି। ଦେଖନ୍ତୁ, ଆକଳନରୁ ଜଣାପଡ଼ିଛି ଯେ କର୍ମଚାରୀଙ୍କ ବେତନରୁ 215 କୋଟି ଟଙ୍କା ସରକାର କାଟି ରଖିଛନ୍ତି। ତ 215 କୋଟି ଟଙ୍କା ଓଡ଼ିଶା ରାଜ୍ୟ ସରକାର ଅଧୀନରେ ଥିବା ସରକାରୀ କର୍ମଚାରୀମାନେ ସରକାରକୁ ସାହାଯ୍ୟ କରିଛନ୍ତି। ଯେଉଁମାନେ କହୁଛନ୍ତି ସରକାରୀ କର୍ମଚାରୀମାନେ କିଛି ଦେଇନାହାନ୍ତି, ସେମାନେ ଜାଣି ରଖନ୍ତୁ ଯେ 215 କୋଟି ଟଙ୍କା ଓଡ଼ିଶାର ସରକାରୀ କର୍ମଚାରୀ ସରକାରଙ୍କୁ ଦାନ କରିଛନ୍ତି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ନିଶ୍ଚିତ ଭାବରେ ସେୟାର କରି ସମସ୍ତଙ୍କୁ ଏ ଖବର ଜଣାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।